ଭିତରେ ମୁଖ୍ୟ ପୁରୋଧା ହେଲେ ଆପଣମାନେ। ଆପଣମାନେ ହେଉଛନ୍ତି ଗୋଟେ ବ୍ରିଜ୍ ହିସାବରେ କାମ କରୁଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ କେମିତି ବ୍ୟାପକ ଭାବରେ ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିରେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନେ ରଖିଛନ୍ତି, ସେଇଟା ହେଉଛି ମିଲେଟ୍, ଯେଉଁଟାକି ଆମର ମାଣ୍ଡିଆ ଜିନିଷ। ମାଣ୍ଡିଆଯୁକ୍ତ ଖାଦ୍ୟ ଆମ ଜିଲ୍ଲାରେ ଭରପୁର। ତେଣୁ ସେଇଟାକୁ ଆମକୁ କିଭଳି ଭାବରେ ଲୋକମାନେ ସେଟାକୁ ବ୍ୟବହାର କରିବେ ନିଜେ।
କୋଉଠୁ ଆମେ ଆକ୍ଚୁଆଲି ରହିଯାଉଛେ, କେମିତି ଆମର ଷ୍ଟ୍ରାଟେଜି ହେବା ଦରକାର। Actually then and then only ଆମର ଯେଉଁ ପ୍ରୋଗ୍ରାମ କରୁଛେ, ଯାହା ବି କରୁଛେ, ସେଟା ଫ୍ରୁଟଫୁଲ୍ ହେବ। ନହେଲେ ଯେତେ ବି ପ୍ରୋଗ୍ରାମ କରୁଛେ, ଆସିକି ଶୁଣିବା, ପଳେଇବା, ତାର କିଛି ଭ୍ୟାଲୁ ନାହିଁ। ମୁଁ ଚାହୁଁଛି ଆପଣମାନେ ଯେଉଁଠୁ ଜିନିଷ କରୁଛନ୍ତି, ଯାହା ବି ଜାଣୁଛନ୍ତି, ଜାଣନ୍ତୁ। ଝିଅ ଏପଟେ ଆସିଲା, ପାଖକୁ ଆସିଲା, ମୋ ପାଖକୁ ଆସ। କଦଳୀ ଖାଇଲ, ମିଠା ଖାଇଲ, ବରା ଖାଇଲ, ଠିକ ଅଛି। କଦଳୀ ଖାଇଲେ କ'ଣ ହୁଏ ଜାଣିଛ? ଆଁ ଦେଖୁଛନ୍ତି ଆପଣମାନେ, this is failure. ଯେତେବେଳେ ଆମେ ଅଙ୍ଗନବାଡ଼ି ଛୁଆଙ୍କୁ ଲଡ଼ୁ ଦେଉଛୁ, କେବେ ମିଠା ଦେଉଛୁ, କେବେ ପରିବା ଦେଉଛୁ, କେବେ ଆପଲ୍ ଦେଉଛୁ, ଆମକୁ ସେଇ ମୁମେଣ୍ଟରେ ସେଇ ଛୁଆକୁ ବୁଝେଇବାର ଅଛି କି ୟାର ଭ୍ୟାଲ୍ୟୁ କ'ଣ।
ତାହେଲେ ଆମର ଦେହ ପା ସୁସ୍ଥ ରହିବ। ଯେମିତି ଦେହ ପା ଯଦି ସୁସ୍ଥ ରହିଲା, ମନ ସୁସ୍ଥ ରହିବ ଆଉ ସବୁ କାମ ଆମେ ଠିକ୍ ଭାବରେ କରିପାରିବା। ଗ୍ରାମାଞ୍ଚଳରେ ବହୁଳ ଭାବରେ କରାଯାଉଛି, କିନ୍ତୁ ଆମେ ତାକୁ ଗ୍ରହଣ କରୁନାହୁଁ। ଆଉ ତାକୁ ଏବେ ସରକାର ସ୍ତରରେ ଗୋଟେ ମିଲେଟ୍ ମିଶନ ବୋଲି ପ୍ରୋଗ୍ରାମ ଚାଲିଛି, ସେଇଟାରେ ଆମେ କେମିତି ବହୁଳ ଭାବରେ ଆମେ ପ୍ରଚାର କରିବା। ଆଉ ସେଥିରେ ବହୁତ ନ୍ୟୁଟ୍ରିୟସ୍ ଜିନିଷ ସବୁ ଅଛି, ତାହା ଖାଇଲେ ନିଶ୍ଚିତ ଭାବେ ଆମର ସମସ୍ତଙ୍କର ଦେହ ପା ଭଲ ରହିବ।
ଏଇ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଆମେ ରହି ଭୁଲି ଯାଉଛୁ ଆମର ଖାଦ୍ୟ ଶୈଳୀକୁ। ସେଇ ଖାଦ୍ୟ ଶୈଳୀ ପାରମ୍ପରିକ ଢଙ୍ଗରେ କେମିତି ଆଗରୁ ଆମେ ଯାହା ଖାଇ ଆସୁଥିଲେ, ଏବେ ବ୍ୟସ୍ତତା ଭିତରେ ରହି ତାକୁ ଭୁଲି ଯାଉଛୁ। ଯାହାକି ମାଣ୍ଡିଆ ଆମର ଏବେ ବହୁତ ପୁଷ୍ଟିଦାୟକ ଖାଦ୍ୟ, ତାକୁ ଆମେ ଖାଇବା ପାଇଁ ଭୁଲି ଯାଉଛୁ। ତେଣୁ ମାଣ୍ଡିଆକୁ କେମିତି ଲୋକପ୍ରିୟତା କରାଯିବ ପ୍ରତି ସ୍ତରରେ, ଗାଁ ସ୍ତରରୁ ଆରମ୍ଭ କରି ସ୍କୁଲର MDMରେ, ଆମର SMPରେ ଆଉ ହଟ୍ କୁକ୍ ମିଲ୍ରେ ଆମେ ମାଣ୍ଡିଆକୁ କିପରି
ପ୍ରୋଗ୍ରାମ ଆୟୋଜିତ ହେଇଥିବା ସମସ୍ତ ଅଙ୍ଗନବାଡ଼ି ମା, ଅଙ୍ଗନବାଡ଼ି ୱାର୍କର ଆସିଥିବା ସମସ୍ତଙ୍କୁ, ଏଇଟା ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେମିତି ଆମର ମା ମାନ, ଗର୍ଭବତୀ ମା ମାନଙ୍କୁ ଅସୁସ୍ଥ ପିଲା କେମିତି ଜନ୍ମ ନେଇପାରିବେ, ସେଥିପାଇଁ କେମିତି ଧ୍ୟାନ ଦେବେ, ତାଙ୍କ ମା ମାନଙ୍କୁ କେମିତି ବୁଝେଇବେ। ଆଜି ଯେଉଁ ମିଟିଂ ଶୁଣିକି ଯାଇକି ସେଇଟା ଚୁପ୍ ରହିଲେ ହବନି। ଯାଇକି ସେମିତି ଆମର ମା ମାନଙ୍କୁ ସେମିତି ଖାଇବାକୁ, କୋଉ ପରିବା ଖାଇଲେ କେମିତି ତାର ପୁଷ୍ଟିସାର ମିଳେ, ସେଇ ସବୁ ପ୍ରତି ଧ୍ୟାନ ଦେଇକି ମା ମାନଙ୍କୁ ବୁଝେଇବା।
କାର୍ଯ୍ୟକ୍ରମ ଆମର 20ରୁ ଆଉ ଏପ୍ରିଲ 3 ଭିତରେ ପ୍ରତି ବ୍ଲକରେ ହେବ।
ପୋଷଣକୁ ନେଇକି, ନ୍ୟୁଟ୍ରିସନକୁ ନେଇକି ଅନେକ କାର୍ଯ୍ୟକ୍ରମ କରୁଛେ। ତ ନିଶ୍ଚିତ ଭାବେ ଗୋଟେ ପକ୍ଷ ଧରିକି ମ୍ୟାଡ଼ାମ ଯେମିତି କହୁଥିଲେ, ମାର୍ଚ୍ଚ 20ରୁ ଆମର ଆରମ୍ଭ ହେଲା, ଏପ୍ରିଲ 20ରୁ ଆରମ୍ଭ ହେଲା। ଆଉ ନାଇଁ, ମାର୍ଚ୍ଚ 20 ନାଇଁ, ମାର୍ଚ୍ଚ 20ରୁ ଏପ୍ରିଲ 3।